ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ ପକ୍ଷରୁ ପ୍ରତ୍ୟେକ ବର୍ଷ ଖାଜାସାହିରେ ଗଣବିବାହ ଅନୁଷ୍ଠିତ ହୋଇଆସୁଛି। ଏହିପରି ପଦକ୍ଷେପକୁ ସାରା ମହଲରେ ପ୍ରଶଂସା କରାଯାଇଛି। ସେହିପରି ରବିବାର ଦିନ ଗଞ୍ଜାମ ମୁସଲିମ ଆସୋସିଏସନ ପକ୍ଷରୁ 15 ଜଣ ଗରିବ ପରିବାରର ପୁଅ ଝିଅ ଯୋଡ଼ିଙ୍କ ବିବାହ କାର୍ଯ୍ୟ ସମ୍ପୂର୍ଣ୍ଣ କରାଯାଇଛି। ଏଥିରେ 11 ଯୋଡ଼ି ମୁସଲିମ ପରିବାର ଥିବାବେଳେ 4ଟି ହିନ୍ଦୁ ପରିବାରର ଯୋଡ଼ି ଥିଲେ। ଗରିବ ଯୋଗୁଁ ପରିବାର ଲୋକେ ସେମାନଙ୍କ ପୁଅ ଝିଅଙ୍କ ବିବାହ କଥା ଚିନ୍ତା କରିପାରୁନଥିଲେ। ବିବାହ ପାଇଁ ହେଉଥିବା ସର୍ବନିମ୍ନ ଖର୍ଚ୍ଚ ବହନ କରିବାକୁ ମଧ୍ୟ ସେମାନଙ୍କର ସକ୍ଷମ ନଥିଲା। କିନ୍ତୁ ପୁଅ ଝିଅଙ୍କ ବିବାହ ବୟସ ହୋଇସାରିଥିଲା, ଯାହାକୁ ନେଇ ପରିବାର ଲୋକଙ୍କ ଚିନ୍ତା ବଢ଼ୁଥିଲା। ଗଞ୍ଜାମ ମୁସଲିମ ସାଂସ୍କୃତିକ ସଂଘ ସହାୟତାରେ 15 ଯୋଡ଼ି କୁଆଁରୀ ପୁଅ ଝିଅଙ୍କ ମିଳନର ବାଟ ଖୋଲାଯାଇଥିବା ବେଳେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଭିନ୍ନ ସମ୍ପ୍ରଦାୟର ଗରିବ ପୁଅ ଝିଅଙ୍କୁ ଗୋଟିଏ ଛାତ ତଳେ ଦେଖିବାକୁ ମିଳିଥିଲା। ମୋଟ 15 ଯୋଡ଼ା ପୁଅ ଝିଅଙ୍କ ମଧ୍ୟରୁ 4 ଯୋଡ଼ା ହିନ୍ଦୁ ପୁଅ ଝିଅଙ୍କ ବିବାହ ନିକଟସ୍ଥ ମନ୍ଦିରରେ ରୀତିନୀତି ଅନୁସାରେ କରାଯାଇଥିଲା। ଅବଶିଷ୍ଟ 11 ଯୋଡ଼ା ପୁଅ ଝିଅଙ୍କ ବିବାହ ମଧ୍ୟ ମୁସଲିମ ରୀତିନୀତି ଅନୁସାରେ କରାଯାଇଥିଲା। ପ୍ରତ୍ୟେକ ଦମ୍ପତିଙ୍କ ଚଳିବା ପାଇଁ ଆସୋସିଏସନ ପକ୍ଷରୁ ଆବଶ୍ୟକୀୟ ଆସବାବପତ୍ର ଯଥା ଖଟ, ଆଲମିରା, ଫ୍ରିଜ୍, ବାସନକୁସନ, ଲୁଗାପଟା ଇତ୍ୟାଦି ପ୍ରଦାନ କରାଯାଇଥିଲା। ନବଦମ୍ପତିଙ୍କୁ ଆଶୀର୍ବାଦ ପ୍ରଦାନ କରିବାକୁ ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା, ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ, ବ୍ରହ୍ମପୁର ଉପଜିଲ୍ଲାପାଳ ସିନ୍ଧେ ଦତ୍ତାତ୍ରୟ ଭାଉସାହେବ, ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର ଖାଜାସାହିରେ ପହଞ୍ଚିଥିଲେ। ଜିଲ୍ଲାପାଳ ଶ୍ରୀ କୁଲାଙ୍ଗେ ନବଦମ୍ପତିଙ୍କୁ ଆଶୀର୍ବାଦ ସହ ଗିଫ୍ଟ ପ୍ରଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମୁସଲିମ କଲଚରାଲ ଆସୋସିଏସନର ସଭାପତି ଡକ୍ଟର ସଇଦ ଇସ୍ମାଇଲ, ସମ୍ପାଦକ ରହିମ ଖାନ ଉପସ୍ଥିତ ଥିଲେ।
ଆମେ 4 ବର୍ଷ ହେଲା ସମୂହ ବିବାହ ଗଞ୍ଜାମ ମୁସଲିମ କଲଚର ତରଫରୁ କରୁଛୁ। ଏଥିରେ ବହୁତ ମୁସଲିମ ଆଉ ହିନ୍ଦୁ ଫ୍ୟାମିଲି ମାନଙ୍କୁ, ମାନେ କପଲ୍ସ ମାନଙ୍କୁ ନେଇ କରାହେଉଛି। ଏ ବର୍ଷ 15 ଜଣ ମାନେ କପଲ୍ ମାନଙ୍କ ବିବାହ କରାଯାଉଛି। ସେଥିରେ 11 ଜଣ ମୁସଲିମ କପଲ୍ ଅଛନ୍ତି ଆଉ 4 ଜଣ ହିନ୍ଦୁ କପଲ୍ ଅଛନ୍ତି। ଆଉ ପ୍ରତ୍ୟେକ କପଲ୍କୁ ତାଙ୍କର ନୀତି ନିୟମ ଅନୁସାରେ, ତାଙ୍କର ରୀତି ନିୟମ ଅନୁସାରେ, ମୁସଲିମ କପଲ୍ସକୁ ମୁସଲିମ ନିୟମ ଅନୁସାରେ ଆଉ ହିନ୍ଦୁ କପଲ୍କୁ ମନ୍ଦିରରେ ତାଙ୍କର ନୀତି ନିୟମ ଅନୁସାରେ କରାଯାଉଛି। ଆଉ ତାଙ୍କୁ ଆବଶ୍ୟକତା ଯାହା ଜିନିଷପତ୍ର ଦରକାର ସବୁ, ଯୌତୁକ ଆଉ ତାଙ୍କର ଭୋଜି ଭାତ ସବୁ ଆମେ ଆରେଞ୍ଜମେଣ୍ଟ କରୁଛୁ। ଏଥିରେ ଆମକୁ ବ୍ରହ୍ମପୁରର ମୁସଲିମ ଫ୍ୟାମିଲି, ମୁସଲିମ ସମ୍ପ୍ରଦାୟର ଲୋକ ଆଉ ହିନ୍ଦୁ ସମ୍ପ୍ରଦାୟର ମଧ୍ୟ ବହୁତ ଲୋକ ଆମକୁ ସାହାଯ୍ୟ କରିଛନ୍ତି। ଆଉ ଆଗାମୀ ଦିନରେ ଆମେ ୟାକୁ ଆହୁରି ବହୁତ ଜୋରରେ, ଆହୁରି ବହୁତ ଲୋକ, ମାନେ କପଲ୍ ନେଇକି ବିବାହ କରିବା ପାଇଁ ଚାହୁଁଛୁ।
ଆଜି ବ୍ରହ୍ମପୁରରେ ଏକ ବହୁତ ଭଲ ପ୍ରୋଗ୍ରାମ ଆୟୋଜିତ ହେଇଯାଇଛି। ଏ ଯେଉଁ ଗ୍ରୁପ୍ ମ୍ୟାରେଜ୍, ସାମୁଦାୟିକ ବିବାହ ଏଠି ଯେଉଁ ଆୟୋଜିତ ହେଉଛି, ଗଞ୍ଜାମ ମୁସଲିମ କଲଚରାଲ ଆସୋସିଏସନ୍ ଦ୍ୱାରା ଏ ଆୟୋଜିତ ହେଉଛି। और ଏଠି ଆପଣ ଦେଖୁଛନ୍ତି, ମୁସଲିମ, ହିନ୍ଦୁ ଏ ସବୁ ବାହାଘର ଏଠି ହେଉଛି। ତ ଏ ଗୋଟେ ସେକୁଲାରିଜମର ବି ମେସେଜ ଯାଉଛି। ସେକେଣ୍ଡ ଥିଙ୍ଗ, ଇଏ ଯେଉଁ ଶାଦି ବାହା ଉପରେ ଯେଉଁ ଅନୱାଣ୍ଟେଡ଼ ଏକ୍ସପେଣ୍ଡିଚର ହେଉଛି, ତାକୁ ବି ଏଠି ଟିକେ ସେଭ୍ କରାଯାଉଛି। ତ ଇଏ ବଢ଼ିଆ ବି ଆମକୁ ଆମର ସମାଜରେ ସାମୁଦାୟିକ ବିବାହର ଗୋଟେ ଟ୍ରାଡ଼ିସନ୍ ଆମକୁ ଯଦି ଯିବେ ତ ଏ ଯେଉଁ ଅନୱାଣ୍ଟେଡ଼ ଏକ୍ସପେଣ୍ଡିଚର ହେଉଛି, ତା ଯୋଗୁଁ ଯେଉଁ ଆମର ଚାଷୀମାନେ ଋଣ ନେଉଛନ୍ତି, ତାଙ୍କୁ ପ୍ରୋବ୍ଲେମ୍ ହେଉଛି, ଏ ବି ୟାକୁ ଆମେ ଆଭଏଡ଼ କରିପାରିବେ। ତ ଏକ ବହୁତ ଭଲ ମେସେଜ, ମୁଁ ଧନ୍ୟବାଦ ଦେଉଛି।
ଆମର ୟୁନିୟନ ତରଫରୁ, କମିଟି ୟୁନିୟନ ତରଫରୁ ଆଶୀର୍ବାଦ ସାର୍ ସବୁ ମିଶିକି ତାଙ୍କେ ଏମିତି କରିଛନ୍ତି ଗରିବ ଲୋକ ପାଇଁ। 2-3 ମାସ ହେଲା ବାହାଘର ଟିକେ କଷ୍ଟ ହେଉଥିଲା ଲୋକ ୟୁନିୟନ ତରଫରୁ ଦ୍ୱାରା ଆମେ କଲୁ। ଯେହେତୁ ଆମେ ଟିକେ ଲୋକ, ଆମେ ଟିକେ ଅର୍ଥ ଲୋକ ହେଇପାରୁନି।
ବର୍ତ୍ତମାନ କେତେ ଖୁସି ଅଛନ୍ତି?
ବହୁତ ଖୁସି ଅଛି। ସାମାନ ପତ୍ର ବହୁତ ଖୁସି ଅଛି।
ये लव मैरिज है या ना अरेंज?
Arrange marriage.
हाँ, तो कैसा हुआ ये?
सब अच्छा हुआ और
तो कैसा हुआ? पहले देखा था लड़का है?
नहीं, ऐसा कुछ नहीं, खाली घर पे आके बातचीत करके, रिश्ता पक्का करके।
उसके बाद?
उसके बाद माँ उनके हमारे ससुर, सास ससुर लोग को रिश्ता पक्का कर पसंद आ गया, लड़की को पसंद आ गया, लड़का पसंद आ गया।
पक्का करके बातचीत करके सब लोग को हाँ बोल।
तो आप खुश है आप यहाँ जो मैरिज हुआ है वो बोल दीजिए।
हाँ, खुश है।
S A Khalil, R Murali Mohan, Mamata Bishoyi ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। ବ୍ରହ୍ମପୁର ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ONA ଖବର। ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ ONAକୁ ସବସ୍କ୍ରାଇବ୍ କରନ୍ତୁ।